ଅନେକ ଦିନ ହେବ ବିପର୍ଯ୍ୟସ୍ତ ହୋଇପଡ଼ିଛି ଗୋପାଳ ଗାଁ ରାସ୍ତା। ନା ବୁଝୁଛି ସରକାର, ନା ଏଠିକାର ପ୍ରଶାସନ। କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ପ୍ରତିଦିନ। ରାସ୍ତାରେ ଖାଲଢିପ ହେତୁ ଦିନ ଦିନ ରହି ରାସ୍ତା ମଝିରେ ପାଣି ଜମି ରହୁଛି। ଏହି ବାଟ ଦେଇ ବାଲେଶ୍ୱରର ପ୍ରମୁଖ ନର୍ସିଂହୋମ ପଡ଼ୁଥିବାରୁ ରୋଗୀଙ୍କ ଯାତାୟାତର ଅସୁବିଧା ମଧ୍ୟ ହେଉଅଛି। ଆଜି ବିଜେପି ପକ୍ଷରୁ ଦିଗବନ୍ତ ବିଧାୟକ ମଦନ ମୋହନ ଦତ୍ତଙ୍କ ସୁପୁତ୍ର ତଥା ବାଲେଶ୍ୱର ସଦର ବିଜେପି ନିର୍ବାଚନ ମଣ୍ଡଳୀର ସଂଯୋଜକ ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଏବଂ ବିଜେପି ଜିଲ୍ଲା ସଭାପତି ଶ୍ରୀ ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସ୍ଥାନୀୟ ରଘୁନାଥ ପ୍ରେସଠାରୁ ଟାଉନ ହଲ୍ ଯାଏଁ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ରାସ୍ତାରୋକ କରାଯାଇଥିଲା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ତରଫରୁ ଗୋପାଳ ଗାଁର ମୁଖ୍ୟ ରାସ୍ତା ବର୍ଷ ବର୍ଷ ଧରି ଆମେ ପ୍ରଶାସନକୁ କହିଲା ପରେ ଏ ରାସ୍ତାର କାମ ହେଉନାହିଁ। ଆଜି ସବ୍ କଲେକ୍ଟର କହୁଛନ୍ତି 7 ଦିନ ପରେ କରିବା, କଲେକ୍ଟର କହୁଛନ୍ତି 10 ଦିନ ପରେ କରିବା, କିନ୍ତୁ 10 ଦିନ ମାସ ମାସ ଧରି ବିତି ଯାଉଛି, କିନ୍ତୁ ରାସ୍ତାର କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାସ୍ତାର କାର୍ଯ୍ୟର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ଆଜି ରାସ୍ତା ଅବରୋଧ କରୁଛୁ, ରାସ୍ତାରୋକ କରୁଛୁ। ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେବ କି ଆମେ 4 ଦିନ, 7 ଦିନ, 10 ଦିନ ମଧ୍ୟରେ କାମ ଆରମ୍ଭ କରିବୁ, ତାପରେ ଏ ରାସ୍ତାରୋକ ଉଠିବ, ନହେଲେ ଅନବରତ ଏ ରାସ୍ତାରୋକ ଚାଲିବ।
ଡହଡହ ଖରାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ବିଜେପି କାର୍ଯ୍ୟକର୍ତ୍ତା ଘଣ୍ଟା ଘଣ୍ଟା ଧରି ଧାରଣାରେ ବସିବା ପରେ ଉପଜିଲ୍ଲାପାଳ ଆସି ସମସ୍ତଙ୍କୁ ବୁଝାଇବା ପରେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ସମସ୍ତେ ଧାରଣାସ୍ଥଳରୁ ଉଠିଥିଲେ।